2.5 ବର୍ଷ ହେଲା ଆମ SSB ତରଫରୁ ଆମେ ଫର୍ମ ଆପ୍ଲାଏ କରିଥିଲୁ SSB degree ପାଇଁ, ଡିଗ୍ରୀ ଲେକ୍ଚରର ପାଇଁ। କିନ୍ତୁ 2.5 ବର୍ଷ ହେଲା ଗୋଟେ କୌଣସି କାରଣରୁ ପିଲାମାନଙ୍କ ଦ୍ୱାରା ଗୋଟେ କେସ୍ ଚାଲିଛି କୋର୍ଟରେ, ଆଜି ପର୍ଯ୍ୟନ୍ତ ସରକାର ତାକୁ ମାନେ ହିୟରିଂ କରୁନାହିଁ। ଆମେ 2.5 ବର୍ଷ ହେଲା ପଢ଼ୁଛୁ ପଢ଼ୁଛୁ, ଆମେ ଯାଉଛୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ, ସିଏ କହୁଛନ୍ତି ହେଇଯିବ, ଆଉ ଅପେକ୍ଷା କର, ପଢ଼। ଆମେ ମାନେ ପଢ଼ି ପଢ଼ି କ'ଣ କରିବୁ? ଏମିତି ତ ବୟସ ପଳେଇବ। ଘରେ ଆସିଛୁ କହିକି ଯେ ମାନେ ଆମେ ଯାଉଛୁ ଏଇ ପାଠ ପଢ଼ିବୁ, ଘରେ ବି ମାନେ ଆମ ଉପରୁ ଆଶା ତୁଟେଇ ସାରିଲେଣି କି ଏଠି କିଛି ମିଳିବନି। ଏ ସରକାର କରୁଛି କ'ଣ? ଯେଉଁ ସରକାର ସ୍କୁଲ ପିଲାଙ୍କର ବହିରେ ବି ଏତେ ତ୍ରୁଟି ଆଣୁଛି, ସେ ଆମ ପାଇଁ କ'ଣ କରିବ? କିନ୍ତୁ ତଥାପି ଆମେ ଗୋଟେ ଆଶା ନେଇକି ଏଠି ଆସି ସମସ୍ତେ ବସିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରୁଛୁ, ଯଥାଶୀଘ୍ର SSB ତରଫରୁ ଯେଉଁ କେସ୍ଟା ଚାଲିଛି, କାଲି ତାର କୋର୍ଟରେ ଲାଷ୍ଟ ହିୟରିଂ ଅଛି, ଯଥାଶୀଘ୍ର ତାର କିଛି ଗୋଟେ ଫାଇନାଲ କରନ୍ତୁ ଆଉ ଆମର ଗୋଟେ ମାସ ଭିତରେ ନୂଆ ରିକ୍ରୁଟମେଣ୍ଟ ବାହାର କରନ୍ତୁ, ତାକି ଆମେ ଏକ୍ଜାମ୍ ଦେଇପାରିବୁ। ଆଶା ନେଇକି ତ ଆସିଛୁ, ଆଶା ପୂରଣ ହେବ କି ନାହିଁ ସେଇଟା ସରକାର ହିଁ ଉତ୍ତର ଦେବେ।
ସରକାର ନିଯୁକ୍ତି ଦେଉଛନ୍ତି, ପୁଣି ଆଉ ଦେଉନାହାନ୍ତି।
କ'ଣ ନିଯୁକ୍ତି ଦେଉଛନ୍ତି? ଆମେ 2.5 ବର୍ଷ ହେଲା ଏଠି ବସିଛୁ, ନିଯୁକ୍ତି କାହିଁ? ନିଯୁକ୍ତି ମେଳା ହେଉଛି, ସେଇଟା ସରକାରଙ୍କୁ ଯାଇ ପଚାରନ୍ତୁ, ସିଏ କହିବେ କେଉଁ ମେଳାରେ ସେ କ'ଣ ଦେଉଛନ୍ତି। ଆମକୁ ତ ଖାଲି କହୁଛନ୍ତି ପଢ଼, ହଁ ବାହାରିଲା 30ଟା ଗୋଟେ ଗୋଟେ ମାନେ ଆମର ମାନେ ଫିଲୋସଫି, ଓଡ଼ିଆ, ଏଥିରେ ଯେତିକି ଏତେ ପୋଷ୍ଟ ମାନେ ଭ୍ୟାକେନ୍ସି ଅଛି ଆପଣ ଭାବିପାରିବେନି। ଆମେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯାଉଛୁ, ଗୋଟେ ଗୋଟେ କଲେଜ ମାନେ 5-6ଟା ପୋଷ୍ଟ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ଆମେ ଯଦି ଗେଷ୍ଟ ଫ୍ୟାକଲ୍ଟି ପାଇଁ ବି ଯାଉଛୁ, ଆମକୁ କୁହାହେଉଛି ଏକ୍ସପିରିଏନ୍ସ ଅଛି। ଆରେ ଆମେ ତ ପଢ଼ିଲୁ, ଆମକୁ ଚାନ୍ସ ନଦେଲେ ଏକ୍ସପିରିଏନ୍ସ ଆସିବ କେଉଁଠୁ? ସେ ଗେଷ୍ଟ ଫ୍ୟାକଲ୍ଟିକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ଗୋଟେ ରିଟାୟାର୍ଡ ଟିଚରମାନଙ୍କୁ ଦିଆହେଉଛି, ଆଉ ଥରେ ସେମାନେ ଯାଇକି ପଢ଼ଉଛନ୍ତି, ସେମାନେ ପଢ଼ିଲେ ଆମ ଭବିଷ୍ୟତ କ'ଣ ହେବ?
ମାନେ ସରକାର କହିବା କଥା ଯେ ଆପଣ ଘରୋଇ ଶିକ୍ଷା କେନ୍ଦ୍ରରେ ଆଗ ପ୍ରାକ୍ଟିସ୍ କରିକି।
ନା, ସରକାର କ'ଣ କରୁଛି ନା ସ୍ଥାୟୀ ନିଯୁକ୍ତି ଦେଇପାରୁନାହିଁ। ତା ପାଖେ ସ୍ଥାୟୀ ନିଯୁକ୍ତି ଦେବାର କିଛି ମାନେ ତାର ମାନେ ସାହସ ନାହିଁ କି ତା ପାଖେ ନାହିଁ ସେତିକି କିଛି। ତ ସିଏ କ'ଣ କରୁଛି, ଗେଷ୍ଟ ଫାକଲ୍ଟିରେ ଚଲେଇଛି ଅସ୍ଥାୟୀ, ମାନେ ବର୍ଷକ ପାଇଁ। ଆମେ ଆଜି ପଟେ ଗୋଟେ କଲେଜରେ ପଢ଼େଇବୁ, ସିଏ ବି ଆମ ପାଇଁକି ଟେମ୍ପୋରାରୀ, ବର୍ଷକ ପରେ ଆମକୁ ବାହାର କରିଦିଆଯିବ। ସେ ବର୍ଷକ ପାଇଁ ବି ଆମେ କେଉଁଠି ପାଉନୁ। ମାନେ ଆମକୁ କୁହାହେଉଛି, ମୁଁ ନିଜେ କହୁଛି, ମୁଁ ଆର ବର୍ଷ କେତେ କଲେଜ ବୁଲିଛି, ମୋତେ କୁହାହେଲା ଏକ୍ସପିରିଏନ୍ସ ଅଛି, ନଚେତ୍ ସେଇ କଲେଜରେ ଯେଉଁମାନେ ପୂର୍ବରୁ ଥିଲେ ସେଇମାନଙ୍କୁ ଆଉଥରେ ମାନେ ଦିଆଯାଉଛି ଚାନ୍ସ। ଆମେ ତ ପଢ଼େଇବୁନି, ଆମର ଏକ୍ସପିରିଏନ୍ସ ଆସିବ କେଉଁଠୁ?
ସରକାର ଯେତେବେଳେ ନୂଆ ହେଇକି ଆସିଲେ, ସେ କହିଥିଲେ ଯେ କଣ୍ଟ୍ରାକ୍ଟର ସିଷ୍ଟମ।
ସରକାର ସେଇଟା ଭୋଟ ପାଇଁ କହିଥିଲା। ସରକାର ତ ବହୁତ କିଛି କହିକି ସରକାର ଶାସନ ଗାଦିକୁ ଆସିଲା, କରୁଛି କ'ଣ? 2.5 ବର୍ଷ ହେଇଗଲାଣି। ଆପଣ ତ ଦେଖୁଥିବେ ଦିନକୁ ଦିନ ସବୁଠି କ୍ରାଇମ୍ଠୁ ଆରମ୍ଭ କରି ଶିକ୍ଷାରେ ସବୁ ଜିନିଷରେ ମାନେ ସରକାରର କିଛି ନାହିଁ। ବହି ଏତେ ଭୁଲ ହେଉଛି, ମାନେ ଶିକ୍ଷାକୁ ନେଇ କାହିଁକି ଖେଳ କରୁଛନ୍ତି? ଆମକୁ ପଢ଼େଇଛନ୍ତି କ'ଣ ପାଇଁ? 200 ଟଙ୍କା ପକେଟରେ ପୁରେଇବେ, ଆମେ ଭୋଟ ଦେବୁ? 200 ଟଙ୍କା ସରକାର ଆଣିକି ଯାଚୁଛି ନା। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ହେବ କି ଆମର MLA, MP, ଯେକୌଣସି ଇଲେକ୍ସନ୍ ହେବ, ସରକାର ତା ପୂର୍ବ ଦିନ ରାତିରେ ଘରୁ ଘର ଯାଉଛି, ଆପଣ ପଇସା ରଖନ୍ତୁ, ଆମେ ଆପଣଙ୍କର ସବୁ କିଛି କରିଦେବୁ। କିଛି ନାହିଁ।
ସରକାର ପଇସା ଦେଇକି ଭୋଟ କିଣିଥିଲା?
ହଁ, ଜଣା ପଡ଼ୁଛି କିଣିଥିଲା, ନହେଲେ କାହିଁ ଶୁଣି ନଥାନ୍ତା? ଯେ ନିଜ ଦମରେ ଲୋକମାନଙ୍କୁ ନିଜେ କହିକି ଆସିଥାନ୍ତା, ଲୋକମାନେ ତାକୁ ଜାଣିଥାନ୍ତେ ସେ କ'ଣ କାମ କରିଛି, ଲୋକ ତାକୁ ସେଇ ଆଶାରେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଆଜି ଆମର ଅବସ୍ଥା ଏଇଆ ନ ହେଇଥାନ୍ତା।
ତାମାନେ ବିଜେପି ଭୋଟ ଦେଇ ଭୁଲ?
ହଁ, ମୋତେ ତ ଏବେ ଲାଗୁଛି ମୁଁ ଭୁଲ କରିଛି ବୋଲି।
ଆଗରୁ ପୁରୁଣା ସରକାର ଭଲ ଥିଲା?
ସେଇଟା ଏବେ କହିବାର ମୋର ମାନେ ମୁଁ ଉତ୍ତର ଦେଇପାରିବି ନାହିଁ। କେଉଁ ସରକାରଙ୍କ ବିରୁଦ୍ଧରେ କି ମାନେ ତାଙ୍କ ସପକ୍ଷରେ ମୁଁ କହିବାକୁ ଚାହୁଁନି। କିନ୍ତୁ ସରକାର କ'ଣ ପାଇଁ, ଆମର ଏଇଟା ଗଣତନ୍ତ୍ର ରାଷ୍ଟ୍ର, ମାନେ ଲୋକମାନଙ୍କର ଶାସକ, ମାନେ ଶାସକ, ଆମେ ଭୋଟ ଦେବୁ କ'ଣ ପାଇଁ? ମାନେ ଆମର ସୁବିଧା ପାଇଁ କି। ତ ଆମର ଯଦି ଶିକ୍ଷା ମେନ୍ ରୁଟ୍ରୁ ଯଦି ଶିକ୍ଷା ହିଁ ଖରାପ ହେଉଛି, ତାହେଲେ ଆମେ ସରକାର କ'ଣ ବାଛିବୁ? ତ ସେ ଯେକୌଣସି ସରକାର ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡ଼ି ଆସୁ, ମୋର ଗୋଟିଏ ନିବେଦନ ରହିବ, ଯେକୌଣସି ସରକାର, ଏବେ ଯେଉଁ ସରକାର ଗାଦିରେ ଅଛି, ସିଏ ଆଗ ଶିକ୍ଷା ପାଇଁ କିଛି କରୁ।
ମୁଁ ଯେଉଁ ଏଇ ଆଶାୟୀ SSB ସଂଘର ଜଣେ ଆଶାୟୀ ପ୍ରାର୍ଥୀ, ମୁଁ ଆପ୍ଲାଏ କରିଥିଲି। ମୁଁ ନାହିଁ, 85,000 ଉର୍ଦ୍ଧ୍ୱ ପିଲା ଆମେ ଆପ୍ଲାଏ କରିଥିଲୁ। ବହୁତ ବାର ଆମେ ସମସ୍ତଙ୍କୁ, ମିନିଷ୍ଟରମାନଙ୍କୁ, ଅଧିକାରୀମାନଙ୍କୁ ଦେଖା କଲା ପରେ ମଧ୍ୟ କୌଣସି ଆମ କଥା ଶୁଣାଯାଉନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ଆଜି ଆମେ, ଯେହେତୁ ଆମର କାଲି ହିୟରିଂ ଅଛି କୋର୍ଟରେ, ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାରେ ଆଜି ଷ୍ଟ୍ରାଇକ୍ କରୁଛୁ। ଏଇ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଏ ସରକାରକୁ, ଯଦି ଏ ଉଚ୍ଚଶିକ୍ଷିତ ପିଲାମାନଙ୍କୁ ନ୍ୟାୟ ନ ଦେବେ, ଆସନ୍ତା ଦିନରେ ଏ ରାଜରାସ୍ତାରେ ଆମେ ସବୁ ସୁସାଇଡ଼ କରିବୁ। ଆଉ ବଞ୍ଚିକି ଲାଭ କ'ଣ? ଆଗରୁ ନଣ୍ଡା ହେଇଥିଲି, ଖାଲି ନଣ୍ଡା ହେଇନଥିଲି, ବାଣୀବିହାର ଆମ କ୍ୟାମ୍ପସକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ମୁଁ ଦାବିପତ୍ର ଦେବାକୁ ଯାଇକି ଯେଉଁ ପୁଲିସର ଗୁଣ୍ଡାମାନେ, ବଡ଼ ବଡ଼ ଅଫିସର ମାନେ, କୌଣସି କନେଷ୍ଟବଳ ନୁହେଁ କି କୌଣସି ହୋମଗାର୍ଡ଼ ନୁହେଁ, ମୋତେ OPS ବାଲା ଆଉ ଇନ୍ସପେକ୍ଟର ବାଲା ମୋତେ ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ମୁଁ ଆଜି ପର୍ଯ୍ୟନ୍ତ ଦର୍ଦ ଯାଇନି। ଇଏ ଛାତି ଫାତି ଯେଉଁ ପେନ୍ ହେଉଛି, ମୁଁ କ୍ୟାପିଟାଲ ହସ୍ପିଟାଲ ମୋତେ ତାଙ୍କ ଭ୍ୟାନ୍ରେ ନେଇଥିଲେ ଆଉ ସେଠି ଟ୍ରିଟମେଣ୍ଟ କରିଥିଲେ। ସେ ଡକ୍ଟର ବି ମୋତେ କହିଥିଲେ, କହିଲେ ପୋଲିସ ବାଲା ତାଙ୍କର ଅଧିକାର ନାହିଁ ଯେ ମାନେ ମାରିବା ପାଇଁ, ଆପଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ଆଇନ ମାନେ କେସ୍ ଫେସ୍ କରନ୍ତୁ। ମୁଁ ଦେଖିଲି ଯେ କେସ୍ କଲେ ଯେଉଁମାନେ ମୋତେ ମାରିଛନ୍ତି ସେମାନଙ୍କ ଫ୍ୟାମିଲି ଉଜୁଡ଼ି ଯିବ, କିଏ ଟ୍ରାନ୍ସଫର୍ ହେବ, କିଏ ସସ୍ପେଣ୍ଡ ହେବ। ଯିଏ ଯେଉଁ ଦରମାଟେ ଚଳୁଛନ୍ତି ସେ ଦରମାଟା ବନ୍ଦ ହେଇଗଲେ, ମୁଁ ଜାଣିଛି ଜଣଙ୍କର ଦରମା ବନ୍ଦ ହେଇଗଲେ କେତେ କଷ୍ଟ ହୁଏ ଫ୍ୟାମିଲିକୁ। ସେଥିପାଇଁ ମୁଁ ନୀରବ ରହିଲି। ମୁଁ ହ୍ୟୁମାନ୍ ରାଇଟ୍ରେ କେସ୍ କରିବାକୁ ଯାଇଥାନ୍ତି, ତଥାପି ମୁଁ ମନକୁ କଷ୍ଟ ହେଲେ ମଧ୍ୟ ମୁଁ ଶାନ୍ତ ରହିଲି। କିନ୍ତୁ ମୋର ଆଉ କିଛି କ୍ଷୁଧା ନାହିଁ। କିନ୍ତୁ ଆମର ଯେଉଁ କେସ୍ଟି ଅଛି, ଆସନ୍ତାକାଲି ଯେଉଁ କେସ୍ଟି କୋର୍ଟରେ ଅଛି, ସେଇଟା ଆମର ସଲ୍ଭ ହେଇଯାଉ। ସେଇଟା ହେଲେ 85,000ରୁ ଉର୍ଦ୍ଧ୍ୱ ପିଲା ଯେଉଁ ଆଶାୟୀ ଅଛନ୍ତି, ସେମାନଙ୍କର ଫ୍ୟାମିଲି ଆଜି ଭୋକ ଉପାସରେ ଚିନ୍ତାରେ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେଉ। ଆମେ କେବଳ 85,000 ପିଲା ନୁହେଁ, 85,000 ଫ୍ୟାମିଲି ଏଇଠି ଅଛନ୍ତି। 85,000 ପିଲାର ପ୍ରତ୍ୟେକ ଫ୍ୟାମିଲିର ମେମ୍ବର ମିନିମମ୍ ଥିବେ 4-5 ଜଣ। 4-5 ଜଣ ଭୋଟ କ'ଣ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ନୁହେଁ? ଆପଣମାନେ ଯେଉଁ ଗେଷ୍ଟ କରୁଛନ୍ତି, ଏବେ ଗେଷ୍ଟକୁ ଛଟେଇ କରାଯାଉ। ତାହେଲେ ଆମର ଯେଉଁ ବିଧାୟକମାନେ ଯେଉଁ ହେଉଛନ୍ତି ତାଙ୍କୁ ଗେଷ୍ଟ କରାଯାଉ। ସେମାନେ ଯଦି କାମ ନ କରିବେ ତାଙ୍କୁ ବିଦା କରାଯାଉ। 5 ବର୍ଷ ଭିତରୁ ଯଦି ସେ କାମ ନ କରୁଛନ୍ତି, 1 ଇୟର୍ କି 2 ଇୟର୍ ଭିତରେ ତାଙ୍କୁ ଛଟେଇ କରାଯାଉ। କ'ଣ ଆପଣମାନେ ଏଇ ସାଧାରଣ ଗରିବ ଲୋକଙ୍କ ଭୋଟରେ ତମର ଆପଣଙ୍କର ଏତେ ଅହଙ୍କାର ଗର୍ବ? ଆପଣ ଏଇ ସାଧାରଣ ଲୋକ, ଆପଣ ଚାହିଁଲେ ଗଦିରେ ବସୁଛନ୍ତି, ଆପଣ ସାଧାରଣ ଜନତା ଚାହିଁଲେ ଆପଣଙ୍କୁ ଫିଙ୍ଗିଦେବେ। ଆପଣ କ'ଣ ବୁଝୁନାହାନ୍ତି? ଆପଣ ଯେତେବେଳେ ବିରୋଧୀ ଦଳର ଥିଲେ, ଦିନ ରାତି ଏଇ ମିଡ଼ିଆ ଆଗରେ ବସୁଥିଲେ, ରାଜରାସ୍ତାରେ ଶୋଇ ପଡ଼ୁଥିଲେ, ବାଇଟ୍ ଦେଉଥିଲେ। ଆପଣ କ'ଣ ଭୁଲି ଯାଉଛନ୍ତି? ଆପଣ ଏଠି ଏଜୁକେଟେଡ଼ ପିଲା ଏଠି ରାଜରାସ୍ତାରେ ବସିକି କାନ୍ଦିକି ବାଇଟ୍ ଦେଉଛନ୍ତି, ଆପଣଙ୍କ ତାଙ୍କ ଦୁଃଖ ଦୁର୍ଦ୍ଦଶା ଜଣାଯାଉନି, ଶୁଣାଯାଉନି? ଆପଣ କ'ଣ ମିଡ଼ିଆ ଦେଖୁନାହାନ୍ତି ନା ଟିଭି ଖୋଲୁନାହାନ୍ତି? ଆପଣଙ୍କର ଏତେ ଅହଙ୍କାର କ'ଣ ପାଇଁ? ଆପଣ ନ୍ୟାୟ ଦେବାକୁ କ'ଣ ଆପଣଙ୍କ ଘରୁ ଜମିବାଡ଼ି ବିକିକି ଆଣି ଦେଉଛନ୍ତି? ଏ ଟ୍ୟାକ୍ସ ପଇସାରେ ଆପଣ ଦେବେ? ଆପଣଙ୍କୁ ଏତେ କୁଣ୍ଠାବୋଧ? ତାହେଲେ ଆପଣ ତ ଆଜି ଅଛନ୍ତି, କାଲି ଯଦି ଆପଣ ଯିବେ, ଆପଣ ତ ଆସିକି ଆମେ ଦେଖିବୁ, ଆପଣ ଯେତେବେଳେ ଆସିକି କେଉଁ ବାଇଟ୍ ଦେବେ, ଆମେ ନିଜେ ନିନ୍ଦା କରିବୁ। ଏଇ ଲୋକ ଯେତେବେଳେ ପାୱାର ଥିଲା, ସେଇ ଲୋକ ଆମକୁ ନ୍ୟାୟ ଦେଇପାରିଲାନି, ସିଏ ଆଜି କ'ଣ ଅଲଗା ଲୋକଙ୍କ ପାଇଁ ନ୍ୟାୟ ମାଗିବାକୁ ଆସୁଛି? ଏହା ହିଁ ମୋର ଦାବି ରହୁଛି। ଆସନ୍ତାକାଲି ଯେଉଁ କୋର୍ଟରେ ହିୟରିଂ ଅଛି, ଏହା ଯଥାଶୀଘ୍ର ସଲ୍ଭ କରିବା ପାଇଁ ମୁଁ ଦୃଢ଼ ହସ୍ତରେ ନମସ୍କାର କରୁଛି ଆଉ ରିକ୍ୱେଷ୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆଉ ଆଇନ ମନ୍ତ୍ରୀଙ୍କୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ସାର୍, କାରଣ 2024 ମସିହା ମାର୍ଚ୍ଚ ମାସରୁ SSB ଅଧ୍ୟାପକ ନିଯୁକ୍ତି ସମ୍ପର୍କିତ ଏକ ମୋକଦ୍ଦମା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ପାଖାପାଖି 12ରୁ ଉର୍ଦ୍ଧ୍ୱ ହିୟରିଂ ଗଲାଣି, ସରକାର ତାଙ୍କ ପକ୍ଷ ରଖୁନାହାନ୍ତି। 2.5 ବର୍ଷରୁ ବହୁତ ସାର୍, 45,000 ବର୍ତ୍ତମାନ ପର୍ଯ୍ୟାୟରେ। ସେଇଟା ଯେତେବେଳେ ନୋଟିଫିକେସନ୍ ବାହାରିଥିଲା ସେତେବେଳେ 45,000 ଥିଲା, ବର୍ତ୍ତମାନ ସେମାନେ 90,000କୁ ଛୁଇଁଲେଣି ଆଶାୟୀଙ୍କ ସଂଖ୍ୟା। ସରକାର ନିଜର ପକ୍ଷ ରଖୁନାହାନ୍ତି। ତା ବଦଳରେ ସେମାନେ ଗେଷ୍ଟ ଫାକଲ୍ଟି ଦ୍ୱାରା କଲେଜକୁ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଏ ଷଡ଼ଯନ୍ତ୍ର ଦ୍ୱାରା ଓଡ଼ିଶାର ଉଚ୍ଚଶିକ୍ଷିତ ଯୁବକମାନେ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି। ଆମେ ଏନେଇ କେସ୍ ସାର୍ 2024 ମସିହା ମାର୍ଚ୍ଚ ମାସରେ ହେଇଥିଲା। ଆମର ମୁଖ୍ୟତଃ ଚାରୋଟି ଦାବି ରହିଛି। ଗୋଟେ ହେଉଛି ଯେଉଁ 2.5 ବର୍ଷ ହେଲା କେସ୍ ଅଛି, ତା'ର ନେକ୍ସଟ ହିୟରିଂ ଡେଟ୍ ଅଛି ଆସନ୍ତା 30 ଜୁନରେ। ସରକାର 30 ଜୁନରେ ସେଇ କେସ୍ରେ ଆପିୟର କରନ୍ତୁ ଏବଂ ଚୂଡ଼ାନ୍ତ ଯାହା ବି ରାୟ ଆସିବ ସେଇଟାକୁ ଆମେ ମାନିଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁକରି ସେଇଟାକୁ ସରକାର ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ହାଇକୋର୍ଟରେ ନିଜର ପକ୍ଷ ରଖନ୍ତୁ ଏବଂ ଚୂଡ଼ାନ୍ତ ରାୟ ପ୍ରକାଶ କରନ୍ତୁ, ସେଇଟା ଆମର ପ୍ରଥମ ଦାବି। ଚୂଡ଼ାନ୍ତ ରାୟ ପ୍ରକାଶର ଏକ ମାସ ମଧ୍ୟରେ ଆଉ ଥରେ ନୂତନ ନିଯୁକ୍ତି ଆସୁ କିମ୍ବା ସେଇ ନିଯୁକ୍ତିକୁ ଯଦି ସରକାର ଚାହିଁବେ, ଯେଉଁ 886 ପୋଷ୍ଟ ପ୍ରଥମେ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍କୁ ସାର୍ ଯଦି ଆଗକୁ ନେବାକୁ ଚାହିଁବେ ନେବାକୁ ନିଅନ୍ତୁ। କିନ୍ତୁ ସେ ନୋଟିଫିକେସନ୍ଟା ବର୍ତ୍ତମାନ ହାଇକୋର୍ଟ ଦ୍ୱାରା ବାଜ୍ୟାପ୍ତ ହୋଇଯାଇଛି। କାରଣ ପ୍ରଥମେ ଯେତେବେଳେ ନୋଟିଫିକେସନ୍ ଆସିଥିଲା ସେଥିରେ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଥିଲା 55% ଇନ୍ ପୋଷ୍ଟ ଗ୍ରାଜୁଏସନ୍ସ, ଯେଉଁଟାକୁ କି କିଛି ପିଲା ଯାଇକି ହାଇକୋର୍ଟରେ ଅପିଲ୍ କଲେ, କାରଣ ନେଟ୍ କିମ୍ବା PhD mandatory ହେବା ଦରକାର according to the UGC guidelines. ପରବର୍ତ୍ତୀ ସମୟରେ ସେଇଟାକୁ ନେଇକି ହାଇକୋର୍ଟ ତାଙ୍କ ରାୟ ଦେଲେ କି ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି ସେଇଟା ଇଲିଗାଲ, ସେଥିପାଇଁ ତାକୁ ଫ୍ରେଶ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଏକ ମାସ ମଧ୍ୟରେ ବାହାର କରୁ। କିନ୍ତୁ ବର୍ତ୍ତମାନ କ'ଣ ହେଲା କି ତାପରେ ଯେତେବେଳେ ରିଟ୍ ଆଉ ଥରେ ତାକୁ ସେକେଣ୍ଡ ଟାଇମ୍ ଅପିଲ୍ କରାଗଲା ଡିଭିଜନ ବେଞ୍ଚରେ, ଡିଭିଜନ ବେଞ୍ଚରେ ସରକାର ଯାଉନାହାନ୍ତି ତାଙ୍କ ପକ୍ଷ ରଖିବା ପାଇଁ, ଯାହାଫଳରେ ଡେଟ୍ ପରେ ଡେଟ୍, ତାରିଖ କେ ବାଦ ତାରିଖ, ତାରିଖ କେ ବାଦ ତାରିଖ, ତାରିଖ କେ ବାଦ ତାରିଖ ଯାଉଛି, କିନ୍ତୁ ସରକାର ଆପିୟର ହିଁ କରୁନାହାନ୍ତି ନିଜେ ସେ କେସ୍ରେ। ଯାହାଫଳରେ କ'ଣ ହେଉଛି, 45,000 ଉର୍ଦ୍ଧ୍ୱ ଏବଂ ନୂଆ ପିଲା। ମୁଁ ସାର୍ 2024ରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। 2024 ଯେତେବେଳେ ନୋଟିଫିକେସନ୍ ହେଇଥିଲା ସେତେବେଳେ ମୋ ପୋଷ୍ଟ ଗ୍ରାଜୁଏସନ୍ ସରିନଥିଲା।
ପୋଷ୍ଟ ଗ୍ରାଜୁଏସନ୍ ସେତେବେଳେ ସରିନଥିଲା। ବର୍ତ୍ତମାନ ମୋଠୁ ମୋ ଭଳିଆ ବହୁତ ଲୋକ 2024, 2025 ଏମାନେ ବି ସବୁ ଆସିକି ଇଲିଜିବୁଲ୍ ହେଇକି ଛିଡ଼ା ହେଇଛନ୍ତି, ବେକାରୀ ହେଇକି ଛିଡ଼ା ହେଇଛନ୍ତି। ଏ ସମ୍ପର୍କରେ ଯଦି ମୋ ବନ୍ଧୁମାନେ କିଏ ଫଟୋ ଦେଇପାରିବେ, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଦେଖେଇଛ, ଆଇନ ମନ୍ତ୍ରୀଙ୍କୁ ଦେଖା କରିଛ, ଏଜିଙ୍କୁ ଦେଖା କରିଛ, ମୋହନ ମାଝୀଙ୍କୁ ଜନଶୁଣାଣିରେ, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଦେଖା କରିଛ। ସମସ୍ତଙ୍କୁ ଦେଖା କରିସାରିଲା ପରେ ନିଜେ ଆସ୍ପିରାଣ୍ଟଙ୍କ ତରଫରୁ ମଧ୍ୟ ଆମେ ବହୁତ ଥର ପ୍ରେସ୍ କନଫରେନ୍ସ କରିଛନ୍ତି। ଆଗରୁ ବହୁତ ଥର ଲୋୟର ପିଏମ୍ଜିରେ ପିଲା ଯାଇକି ବସିଛନ୍ତି। କିନ୍ତୁ ସରକାର କହିଲେ ହାଇକୋର୍ଟର ଯାହା ଜଜମେଣ୍ଟ ଆସିବ, ସେତେବେଳେ ପ୍ରଥମ ପର୍ଯ୍ୟାୟରେ କହିଲେ ହାଇକୋର୍ଟର ଯାହା ଜଜମେଣ୍ଟ ଆସିବ ମାନିନେଲେ। ବର୍ତ୍ତମାନ ହାଇକୋର୍ଟର ଗୋଟେ ଜଜମେଣ୍ଟ ଆସିସାରିଛି, ସେ ଜଜମେଣ୍ଟକୁ ବି ସରକାର ଯାଇକି ଇଣ୍ଟେନ୍ସନାଲି ଡିଭିଜନ ବେଞ୍ଚରେ ଅପିଲ କରିଛନ୍ତି। ଅପିଲ କରିବା ପରେ 12ଟାରୁ ଅଧିକ ଶୁଣାଣି ଗଲାଣି, ହିୟରିଂ ଡେଟ୍ ଗଲାଣି, ସରକାର ମାନୁନାହାନ୍ତି। ଗେଷ୍ଟ ଫାକଲ୍ଟି ଦ୍ୱାରା ନିଯୁକ୍ତି କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଗେଷ୍ଟ ଫାକଲ୍ଟି ଯଦି ହେବେ, ତାହେଲେ ଆମେ କହୁଛୁ, ତାହେଲେ ଗେଷ୍ଟ ଫାକଲ୍ଟି ଠିକାରେ ଯଦି ଆପଣ ଶିକ୍ଷାକୁ ଚଲାଇବେ, ତାହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯାହା ହେବ ସେଇଟା ଓଡ଼ିଶାବାସୀ ବିଚାର କରିବେ।